Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଥିରେ କି ଯେଉଁ ପେନ୍ସନର ମାନେ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ କହିପାରିବା ଏଇଟା ଗୋଟେ ଖୁସି ଖବର, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୁରୁତ୍ୱପୂର୍ଣ୍ଣ ଚିଠି ପେନ୍ସନକୁ ନେଇ। ତ ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Government of Odisha Finance Department, ଅର୍ଥ ବିଭାଗ ତରଫରୁ ଗୋଟେ ଅଫିସ୍ ମେମୋରାଣ୍ଡମ୍ ଯେଉଁଟା ହେଇଛି, ଯେଉଁଟାକି ଗତକାଲି 4/4/2025ରେ ଗତକାଲି ଅଫିସ୍ ମେମୋରାଣ୍ଡମ୍ଟି ଆସିଛି, ଯେଉଁଥିରେ ଦେଖନ୍ତୁ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ରୁଲ୍ ଅଛି, ଏଠି ସବଜେକ୍ଟରେ କ'ଣ ଲେଖା ହେଇଛି ଆପଣ ଦେଖିବେ, Prescription of a common pension form। ତାହେଲେ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ପାଇଁ ଗୋଟେ common pension form for submission and processing through online mode HRMS in case of government servant retiring on superannuation। ତାହେଲେ ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ, ସରକାରୀ କର୍ମଚାରୀ ଅବସର ନେବେ, ତ ସେମାନଙ୍କ ପେନସନ୍ ପ୍ରୋସେସିଂ ପାଇଁ ଏବଂ ସବମିସନ୍ ପାଇଁ ଗୋଟେ କମନ୍ ପେନସନ୍ ଫର୍ମ ଗୋଟେ ସରକାର କରିଛନ୍ତି, ଯେଉଁଥିରେ କି ଆମେ ଦେଖିବା, according to provision contained in chapter V3, ଯେଉଁଟାକି ଅଷ୍ଟମ ଚାପ୍ଟର OCS ଯେଉଁ ପେନସନ୍ ରୁଲ୍ ଅଛି 1992 ଅନୁସାରେ, ଏ ରିଟାୟାରିଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଜଣେ ଅବସରପ୍ରାପ୍ତ କର୍ମଚାରୀ ଯିଏ ଅଛନ୍ତି, has to submit pension particular in Form E to the head office। ତାହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଫର୍ମ ଇରେ ଯେଉଁ ଫର୍ମ ଇ ମିଳୁଛି, ଟୁ the head office ତାଙ୍କୁ ଦେବାକୁ ପଡ଼ିବ at least one year, at least ଗୋଟେ ବର୍ଷ ପୂର୍ବରୁ date of retirement। Subsequently, the head of office and the pension sanctioning authority ଯେଉଁ ଅଛନ୍ତି shall process the same within the stipulated timeline। ଏବଂ ଯେଉଁ ପେନସନ୍ ସାଙ୍କସନିଂ ଅଥରିଟି ଅଛନ୍ତି, ତାଙ୍କୁ କ'ଣ କରିବେ ନା ଯେଉଁ ପେନସନ୍ ଫର୍ମଟାକୁ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଫ୍ରେମ୍ରେ ତାକୁ ଯେଉଁ ସାଙ୍କସନ୍ ଯେଉଁ pension application for authorization by the pension issuing authority, ଯେଉଁ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶାଙ୍କ ଦ୍ୱାରା ସେଟାକୁ ପ୍ରୋସେସ୍ କରାଯାଏ in Form F along with Form E and other document, ଯେଉଁଟାକି ତାଙ୍କୁ ଦେବାକୁ ପଡ଼େ। The office of the Principal Accountant General ଯିଏ ଅଛନ୍ତି ଏଇ ଓଡ଼ିଶା shall check all requisite, assess the amount of pension, gratuity, issue the pension payment order not later than one month in advance of the date of retirement। ଯେଉଁଟାକି ଗୋଟେ ମାସ ରିଟାୟାରମେଣ୍ଟ ପୂର୍ବରୁ ଏସବୁକୁ ତାଙ୍କୁ ଦେବାକୁ ପଡ଼େ, ଯେଉଁଟାକି ଅଫିସ୍ ତରଫରୁ ଗୋଟେ ପେନସନ୍ ପେମେଣ୍ଟ ଅର୍ଡ଼ର, ତାଙ୍କ ଗ୍ରାଚୁଇଟି ଅର୍ଡ଼ର ଏସବୁ ଦେବାକୁ ପଡ଼େ କର୍ମଚାରୀମାନଙ୍କ ପାଇଁ। ଅନଲାଇନ୍ ପେନସନ୍ ମଡ଼େଲ ଯେଉଁ ସରକାର କରିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ଅବସରପ୍ରାପ୍ତ କର୍ମଚାରୀମାନେ ଯେଉଁମାନେ ଅବସର ନେବାକୁ ଅଛନ୍ତି ବା ଅବସର ନେବେ, ତ ସେମାନେ ଏହାଦ୍ୱାରା ଆଉ ହଇରାଣ ହେବାକୁ ପଡ଼ିବନି। Has been developed IFMS since 2017ରୁ ଗୋଟେ ଡେଭଲପ୍ କରାହେଇଛି ସିଷ୍ଟମ୍, ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଫିସ୍ ମେମୋରାଣ୍ଡମ୍ ଯେଉଁଟା ରହିଛି 13/11/2017 ଅନୁସାରେ, to facilitate the retiring and retired employee, ଯେଉଁମାନେ ଅଛନ୍ତି ଅବସରପ୍ରାପ୍ତ କର୍ମଚାରୀ, for submission of their pension application। ସେମାନେ ପେନସନ୍ ଆପ୍ଲିକେସନକୁ ସବମିସନ୍ କରା ପ୍ରୋସେସିଂ କରିପାରିବେ। Thereafter, at the level of pension sanctioning authority ଲେବୁଲରେ and pension issuing authority, aligning with the procedure and form prescribed in chapter V3 of the OCS rule, ଯେଉଁଟା 1992 ଅନୁସାରେ। Currently, IFMS has been integrated with the HRMS. Currently ଯେଉଁ IFMS ଅଛି, ଇଣ୍ଟିଗ୍ରେଟ୍ କରାହେଇଛି HRMSରେ for mandatory attachment of e service book and ଏଇ ଯେଉଁ କର୍ମଚାରୀମାନଙ୍କର ମାଣ୍ଡାଟୋରି ଆଟାଚ୍ ହେବ, ଇ ସର୍ଭିସ୍ ବୁକ୍ ତାଙ୍କର ମାଣ୍ଡାଟୋରି ଆଟାଚ୍ କରାଯିବ। କ୍ୟାପଚରିଂ ଅଫ୍ the employee ଏବଂ ଏମ୍ପ୍ଲୟିଙ୍କର ଡାଟା ଯେଉଁ ଇନଫର୍ମେସନ୍ ରହିଲା, information relative to family detail ଯେଉଁ ରହିଲା, ନୋମିନି ଡିଟେଲ୍, ସର୍ଭିସ୍ ଡିଟେଲ୍ ସବୁ ସେଥିରେ ଆଟାଚ୍ ହେଇକି ରହିବ। ତେଣୁକରି ଆଉ କୌଣସି ହଇରାଣ ହେବାକୁ ପଡ଼ିବ ନାହିଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ। Now a simplified common pension form, ଯେଉଁ OCS pension form, Form E, ଯେଉଁଟାକି ସରକାରଙ୍କ ତରଫରୁ ଆସିଛି, ହାଜ୍ ବିନ୍ ଡେଭଲପ୍, ଯେଉଁଟାକି ଡେଭଲପ୍ କରାହେଇଛି for submission of particular by retiring or retired government servant ଯିଏ ଅଛନ୍ତି, ଅନଲାଇନ୍ ମୋଡ଼୍ରେ ତାଙ୍କୁ ଦେବାକୁ ପଡ଼ିବ। ଆଉ ଅଫଲାଇନ୍ ମୋଡ଼୍ରେ ଅନେକ ଡକୁମେଣ୍ଟ, ଅନ୍ୟାନ୍ୟ ଜିନିଷକୁ ସବୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବନି ଏବଂ ଅନଲାଇନ୍ ମୋଡ଼୍ରେ ସବୁକିଛି ପ୍ରୋସେସ୍ ହେଇଯିବ। ଆପଣଙ୍କୁ ଏ ଅଫିସ୍ ସେ ଅଫିସ୍ ଧାଇଁବାକୁ ପଡ଼ିବ ନାହିଁ। Online through HRMS in the manner stipulated in annexure B ଯେଉଁ ରହିଛି, by order of the Governor, Principal Secretary Government। ଏଠି ଦେଖନ୍ତୁ, ତାଙ୍କର ସିଗ୍ନେଚର୍ ଅଛି ଏବଂ ଏଠି ପ୍ରତ୍ୟେକ ବିଭାଗ ପାଖକୁ, ଚିଫ୍ ସେକ୍ରେଟାରୀ ଆରମ୍ଭ କରି ବିଭିନ୍ନ ଯେଉଁ ବିଭାଗ ଅଛନ୍ତି, ସମସ୍ତଙ୍କ ପାଖକୁ ଏଠି ଗୁରୁତ୍ୱପୂର୍ଣ୍ଣ ଚିଠିଟା ମଧ୍ୟ କପି କରାହେଇଛି।
ଯାହାଦ୍ୱାରା କି ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଏତେ ଦିନ ଚାକିରି କଲା ପରେ ଯେଉଁ ହଇରାଣ ହେବାକୁ ପଡ଼ୁଥିଲା ତାଙ୍କୁ ପେନ୍ସନ୍ ଗଣ୍ଡାକ ପାଇଁ, ଆଉ ତାଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର, ଏଠି ଆମେ ଦେଖିଲେ। ତ ଆଜିର ଏ ଖବରଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।